ମୋ ନାଁ ସୁଷମା ମହାନ୍ତ, ମୋ ଘର ଘୁଟୁରି ଗାଁ। ମୁଁ କେରଜୋଳି ପଞ୍ଚାୟତ ସ୍ତରୀୟ ମହିଳା ମୋ ସଂଘରେ ସମ୍ପାଦିକା ରୂପେ କାର୍ଯ୍ୟ କରୁଅଛି। ଆଜି ମାର୍ଚ୍ଚ 8 ତାରିଖ। ଆଜି ଆମେ ଏଠାରେ ଶତାଧିକ ମହିଳା ମହିଳା ଦିବସ ପାଳନ କଲୁ, ଭଲ ଆକାରରେ ପାଳନ କଲୁ। ଏବଂ ଆମର ଗୋଟେ ଜିପିଏଲ୍ଏଫ୍ର ଘର, ମିଶନ ଶକ୍ତି ଘର ଗୃହ ନିର୍ମାଣ କରାଯାଉଛି। ସେଥିରେ ଭଲ ଆକାରରେ ପାଣି ପଡ଼ୁନାହିଁ ଆଉ ଭଲ କାମ କରୁନାହାନ୍ତି। କଣ୍ଟ୍ରାକ୍ଟର ଭାଇ ଯିଏ ନେଇଛନ୍ତି, ସେ ଭଲରେ ପାଣି ପକାନ୍ତୁ, ଭଲ କାମ କରନ୍ତୁ। ଆଉ ଆମର ଗୋଟେ ଦାବି ରହିଛି, ବରଗଛ, ଗୋଟେ ବଡ଼ ବରଗଛ ଅଛି, ସେଥିରେ ତାକୁ କାଟିକିରି ସଫା କରନ୍ତୁ। ଆଉ ଯେଉଁ ଘର କରିଛନ୍ତି, ଚାରି ପାଖରେ ଗାତ ଖୋଳା ହେଇଛି, ସେ ଗାତକୁ ମଧ୍ୟ ସେ ମାଟି ପକେଇକି ଲେବୁଲ କରନ୍ତୁ। ପାଣି ବର୍ଷା ଦିନେ ପାଣି ଜମିଲେ ସେଥିରେ କାନ୍ଥ ସବୁ ଭୁଷୁଡ଼ି ପଡ଼ିବ।
ତ ସରକାରଙ୍କୁ ଆପଣ କ'ଣ କହିବେ?
ଆମେ ସରକାରକୁ ଏତିକି ନିବେଦନ କରୁଛୁ ଯେ, ଅନୁରୋଧ କରୁଛୁ ଯେ ଆଉ ସେ ବରଗଛ କାଟିକି ସଫା କରନ୍ତୁ। ଘର ଉପରେ ବରଗଛ, ବର ଓହଳ ଓହଳିଛି। କହୁଛୁ ଆମେ ଆଗାମୀ ଦିନରେ କାମ ଯଦି ପାଣି ଭଲସେ ନ ପକାଇବେ, ଭଲରେ କାମ ନ କରିବେ, ଆମେ କାମ ବନ୍ଦ କରିଦେବୁ।
ନାୟକ।
ଘର?
କେରଜୁଳି।
କ'ଣ ଆପଣଙ୍କର ଅଭିଯୋଗ ରହୁଛି ଆଜି ମହିଳା ଦିବସ?
ଆମର ଅଭିଯୋଗ, ଆମେ ଆଜି ମାର୍ଚ୍ଚ 8 ତାରିଖ ସର୍ବାଧିକ ଧରଣର ଲୋକ ଆମେ ମହିଳାମାନେ ସବୁ ଉପସ୍ଥିତ ଥିଲୁ। ମହିଳା ଦିବସ ବହୁତ ଭଲରେ ପାଳନ କଲୁ। ଆଉ ଆମେ ଆମର ପଞ୍ଚାୟତକୁ ଗୋଟେ ଜିପିଏଲ୍ ପଞ୍ଚାୟତକୁ ଗୋଟେ ମିଶନ ଶକ୍ତି ଘର କାମ ହେଉଛି। ଆମେ ସେଇ ଘର କାମ ଦେଖିଲୁ ସବୁ ମହିଳାମାନେ। କାମ ଭଲ ହେଉନି। ମାଟି ତଳୁ ମଧ୍ୟ ରଡ଼ ଯେଉଁ ବାହାରିଛି, ତାକୁ ମଧ୍ୟ କାମ ହେଇନି ଭଲ ଅଛି। ଆମେ ସେ କାନ୍ଥ ଛୁଇଁକି ଦେଖିଲୁ, ବାଲି ଖସି ପଡ଼ୁଛି। ଆଉ ଆମେ ଶପଥ କଲୁ ଯେ ସବୁ ମାଆ ମାନେ ଆମେ ଏଇ କାମ ଠିକ୍ ସେ କେମିତି କରିବା। ଆଉ ଯେଉଁ ସେ ମାଟି ଯେଉଁ ନିଅଁ ତଳେ ପଡ଼ିଯାଇଛି ନାହିଁ, ତାକୁ ଆମେ ମାଟି ଫିଲଅପ୍ କରିବା ପାଇଁ କହିବା।
ଆଚ୍ଛା, ମୋହନ ସରକାରଙ୍କୁ ଆପଣ କ'ଣ ନିବେଦନ କରିବେ?
ଆମେ ମୋହନ ଏତିକି ନିବେଦନ କରିବୁ ଯେ ଆମର କାମ କିନ୍ତୁ ଭଲ ଠିକ୍ ସେ ଭଲର କାମ ହଉ, ଆଉ ଭଲ କି କାମ ହଉ, ମାଟି କାନ୍ଥରେ ଭଲ ଦେଇ ଗୋଟେ ପାଣି ଦିଆଯାଉ।
ଶ୍ରୀ ରାଜକିଶୋର ସାହୁ, ସରପଞ୍ଚ, କେରଜୁଳି ଗ୍ରାମ ପଞ୍ଚାୟତ। ଆଜି ଆମ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ମାର୍ଚ୍ଚ 8 ତାରିଖରେ ଆଜି ମହିଳା ଦିବସ ପାଳନ ହୋଇଥିଲା। ପାଖାପାଖି 100ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ଅତି ସୁନ୍ଦର ଭାବରେ ମହିଳା ଦିବସଟି ପାଳନ କରାହେଇଥିଲା ଏବଂ ମହିଳା ଦିବସ ପରେ ସମସ୍ତ ଏସ୍ଏଚ୍ଜି ମା ମାନେ ସେ ଯେଉଁ ତାଙ୍କ ପାଇଁ ଆସିଥିବା ଜିପିଏଲ୍ଏଫ୍ ବିଲ୍ଡିଂଟି କାର୍ଯ୍ୟ ଚାଲୁଅଛି, ସେ କାର୍ଯ୍ୟକୁ ବୁଲି ଦେଖିଥିଲେ ଏବଂ ମୋ ପାଖରେ ଆସିକିନା ମୋତେ ଏଇ ଅଭିଯୋଗ କରିଥିଲେ ଯେ କି ଆଜ୍ଞା, ଏଠି ଗୋଟେ ଜିପିଏଲ୍ଏଫ୍ ବିଲ୍ଡିଂ କାମ କରାହେଉଛି। ଆମେ ଆଜି ସେ କାନ୍ଥ ଉପରେ ହାତ ମାନା ଦେଖିଥିଲୁ, ତାଠୁ ବାଲି ଝଡ଼ୁଛି, ପାଣି ଦେଉଳି ଦିଆଯାଉନାହିଁ, ନିମ୍ନମାନର କାମ କରାହେଉଛି, ଭାଗ ମାପ ଠିକ୍ ରହୁନାହିଁ। ଆଉ ଯେଉଁ ଘରଟି କରାହେଇଛି, ତାକୁ ସାଇଡ଼ରୁ ମାଟି ଉଠେଇକିନା, ତାକୁ ବିଛେଇକିନା, 5 ଫୁଟ ମାଟି ଉଠେଇକିନା ତାକୁ ନିଅଁ ଖୋଳା ହେଇଛି, ଲୁଜ୍ ମାଟିରେ ନିଅଁ ଖୋଳା ହେଇଛି। ଏବଂ ସେଇ ଖାଲଟାକୁ ଯଦି ପୋତା ନଯାଏ, ବର୍ଷା ଦିନେ ପାଣି ଜମିଲେ ଏ ବିଲ୍ଡିଂଟି ଗଳିଯିବାର ବହୁତ ସମ୍ଭାବନା ଅଛି। ତେଣୁ ମୋତେ ଆଜି ସେମାନେ ଆଜି ଅଭିଯୋଗ କରିଥିଲେ।
ତ ଏହା ପ୍ରକୃତରେ ସତ୍ୟ ନା ମିଥ୍ୟା ସାର୍?
ନାଇଁ, ସତ୍ୟ। ମୁଁ ତ ଏହା କହିବି ଯେ ପ୍ରକୃତରେ ସେଇ ମାଟି ଉଠା ହେଇକିନା, ଯେହେତୁ କଣ୍ଟ୍ରାକ୍ଟର କହୁଥିଲେ କି ହାର୍ଡ଼ ଷ୍ଟୋନ୍ ପଡ଼ୁଛି ତଳେ, ମାଟି ନିଅଁ ଖୋଳି ହେବନି, ତେଣୁ ମାଟିକି ବିଛା ହେଇଛି, ଉପରେ ବିଛେଇକିନା ନିଅଁ ଖୋଳା ହେଇଛି। ଏବଂ ସେଇଟା ମଧ୍ୟ ତା ପଛରେ ଗୋଟେ ଖାଲ ଅଛି, ସେଠୁ ମାଟି ଯେଉଁ ଆସିଛି, ବାସ୍ତବିକ ଯଦି ତାକୁ ଫିଲ୍ଅପ୍ ନ କରାଯାଏ, ବର୍ଷା ଦିନେ ସେଇ ବିଲ୍ଡିଂଟି ବିପଦ ସଂକୁଳ ଅବସ୍ଥାରେ ରହିବ। ତେଣୁ ଯେଉଁ ଅଛି ଆମର ଗୋଟେ ବରଗଛ ମଧ୍ୟ ଅଛି, ତାକୁ ମଧ୍ୟ ଅଭିଯୋଗ କରୁଥିଲେ, ସେ ବରଗଛଟିକୁ କଟାଯାଉ, ତାର ଓହଳ ଆସିକିନା ବିଲ୍ଡିଂ ଉପରେ ରହୁଛି, ଛାତ ପଡ଼ିବାର ଅସୁବିଧା ହେବ ଏବଂ ବର ଡାହି ପଡ଼ି ଘରଟି ମଧ୍ୟ ନଷ୍ଟ ହେବ, ତାକୁ ମଧ୍ୟ ଅଭିଯୋଗ କରୁଥିଲେ।